ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏଇ ଫ୍ରେଶ୍ ଭିଡ଼ିଓକୁ। ମୁଁ ତ ଭଲ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଆଜି ଆପଣମାନେ ଭାବୁଥିବେ ଇଏ ସଡ଼ନ୍ କେମିତି ପଳେଇ ଆସିଲା ବୋଲିକି। ଆକ୍ଚୁଆଲି ଆପଣମାନେ ସମସ୍ତେ ତ ଜାଣିଛନ୍ତି ମୁଁ ହାଇଦ୍ରାବାଦରେ ରହୁଛି ବୋଲିକି, କିନ୍ତୁ ବହୁତ ଦିନ ହେଲା ଆମ ଗାଁରେ ନେଟୱାର୍କ ନାହିଁ ବୋଲିକି ମୋ ବାବା ମା ସହିତ କଥା ହେଇପାରିନଥିଲି। ତ ଆଜି ଫାଇନାଲି ବହୁତ ଦିନ ପରେ କଥା ହେଲି, ତା ବି ଭିଡ଼ିଓ କଲ୍ରେ। ଆଉ ମୁଁ କେମିତି କ'ଣ କଥା ହେଲି ମୁଁ ଆପଣମାନଙ୍କୁ ବି ସେୟାର କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁରୁଣା ଥିଲେ ମୋତେ କମେଣ୍ଟ କରିକି କହିଦେବେ। ହେଲା, ଆଗରୁ କହିଥିଲି ନା ମୁଁ ଗୋଟେ ଚାଷୀ ଝିଅ ବୋଲିକି। ଆମର ଆକ୍ଚୁଆଲି ଚାଷ ଉପରେ ହିଁ ଡିପେଣ୍ଡ କରୁ ସବୁକିଛି, ମାନେ ଧାନ ଚାଷ ନେଇକି ଗହମ, ଆଳୁ, ବାଇଗଣ ଯାହା ହେଲା ସବୁ ସେ ଚାଷ ଉପରେ ହିଁ ଡିପେଣ୍ଡ କରୁ। ହେଲା, କହିଥିଲି ନା ଆଗରୁ ଜଙ୍ଗଲି ଜାଗା ଛୁଆ ବୋଲିକି, ତ ସେଇ ଅନୁସାରେ ଆମର ବି ଜଙ୍ଗଲରୁ ତ ଆସିଛି, ସେଇଟା ଠିକ୍ କଥା, କିନ୍ତୁ ଚାଷ ଉପରେ ହିଁ ନିର୍ଭର କରୁ। ଆଉ ଆକ୍ଚୁଆଲି ମୋର ବାପା ମା' ବି ସାଙ୍ଗରେ ଏଇଥିପାଇଁ ବି କଥା ହେଇପାରିନଥିଲି, ମୋର ବାପା ମା' ମୋବାଇଲ ନାହିଁ। ହେଲା, ଆମ ସାହିରେ ଗୋଟେ ଝିଅ ଅଛି, ସେ ଗୋଟେ ମୋତେ ମାଉସୀ କହେ, ତା ନାଁ ପୂଜା। ସେ ପୂଜା ଆଜି ଯାଇଥିଲା ଆମ ଜମି ଆଡ଼କୁ, ତ ସିଏ ମୋତେ ଭିଡ଼ିଓ କଲ୍ କରିକି ମୋର ବାବା ମା' ସହିତ ଦେଖେଇଲା, କଥା ହେଲି। ଆଉ ଟିକେ ବହୁତ ବି ଖୁସି ଲାଗିଲା, କାହିଁକିନା ଏତେ ଦିନ ପରେ କଥା ହେଲି। ଆସିବାର 2 ମାସ ହେଇଗଲାଣି, କଥା ହେଇନଥିଲି ନା, ସେଥିପାଇଁ ଆଜି କଥା ହେଇଗଲି। ଆଉ ଟିକେ ଭଲ ବି ଲାଗିଲା, କଥା ହେଲି, ଖୁସି ଲାଗିଲା। ଆଉ ଆପଣମାନଙ୍କୁ ବି ସେୟାର କରିଦେଉଛି, କାହିଁ ଏଥର ଆମ ଆଡ଼େ ହାତୀ ପ୍ରବଳ ହେଇଯାଇଛନ୍ତି। ତ ଧାନ କଟାକଟି ତ ଚାଲିଛି, ଆଉ କେମିତି କ'ଣ ଧାନ କାଟୁଛୁ ଆମର। ଆଉ ଆମ ଆଡ଼େ ମୂଲିଆ ବାହାରିବେନି, କାହିଁକି ନା ସମସ୍ତେ ସମସ୍ତଙ୍କର କାମ କରୁଛନ୍ତି ନା, ସେଥିପାଇଁ ଏବେ ମିଳୁନାହାନ୍ତି। ସେଥିପାଇଁ ମୋ ବାପା ଆଉ ମୋ ମା' ହିଁ ମିଶିକି 2 ଜଣ କାମ କରୁଛନ୍ତି। ମୋତେ ବି ଇଚ୍ଛା ଥିଲା କାରଣ ସାଙ୍ଗ ଦେଇଥିଲେ ତ ହେଇଥାନ୍ତା। ତ ମୁଇଁ ବି ଇଆଡ଼େ କାମ କରୁଛି, କାମ ଛାଡ଼ିକି ବି ଯାଇ ହେଉନାହିଁ। ଦେଖୁଛି ନେକ୍ସଟ ବର୍ଷ ଯଦି ହେବ ହେଲେ ତ ସାଙ୍ଗ ଦେବି ମୋ ବାପା ମାଆକୁ। ଆଉ ଠିକ୍ ଅଛି, ଭିଡ଼ିଓଟା ଦେଖିଦେବା କେମିତି କ'ଣ କହୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଲା ମୋର ବାପା ମାଆର ଭିଡ଼ିଓ, ଆପଣମାନେ ଦେଖିଲେ। ଆପଣଙ୍କୁ କେମିତି କ'ଣ ଲାଗିଥିବ ମୋତେ ତ କମେଣ୍ଟ ମାଧ୍ୟମରେ ଜରୁର କହିବେ। ଆଉ ଗୋଟେ କଥା ହେଲା, ଚାଷୀ ବୋଲିକି ମୁଁ ବହୁତ ଗର୍ବ କରେ, ଜାଣିଛନ୍ତି। ଆମେ ପଇସା ବର୍ଷେ କାମ ନ କଲେ ବି ଚାଷ ଯଦି ଗୋଟେ ବର୍ଷ କରିଥିବୁ ଆମେ, ଗୋଟେ ବର୍ଷ ତ ନୁହେଁ, ସେ 6 ମାସ, 6 ମାସ ଚାଷ କରିଥିଲେ ଆମେ ବର୍ଷେ ବସିକି ଖାଇବୁ। ସେଇଥିପାଇଁ ମୋତେ ବହୁତ ଗର୍ବ ଲାଗେ କି ହଁ, ମୁଁ ଗୋଟେ ଚାଷୀ ଝିଅ ବୋଲିକି। ଆଉ ଜଙ୍ଗଲି ଜାଗା ତ ଆଗରୁ କହିସାରିଛି, କ'ଣ କହିବି ଏବେ। ଚାଷୀ ବୋଲିକି ମୁଁ ନିଜକୁ ଗର୍ବ କରେ, ହେଲା। ଆଉ ଆଦିବାସୀ, ମୁଁ ଗୋଟେ ଆଦିବାସୀ, ଏବେ ବି କହୁଛି, ଆଗକୁ କହିବି, ମୁଁ ନିଜକୁ ଆଦିବାସୀ ଆଉ ଚାଷୀ ଝିଅ ବୋଲିକି ବହୁତ ଗର୍ବ କରେ। ସତ କଥା କହୁଛି, ଦିଲସେ କହୁଛି। ଆପଣମାନଙ୍କୁ କାଣା ଲାଗେ ମୁଇଁ ତ ଜାଣିନାହିଁ। ହଁ, ଆଉ ଗୋଟେ କଥା, ଜନ୍ଦା ପିମ୍ପୁଡ଼ି କଥା କହୁଥିଲେ। ମୁଇଁ ଗୋଟେ ସର୍ଟ ଭିଡ଼ିଓ ଦେଇଥିଲି ଜନ୍ଦା ପିମ୍ପୁଡ଼ି କଥା। ଆକ୍ଚୁଆଲି ସେଟାକୁ ଆମେ କାଇ କହୁ। ଆମର ଆଦିବାସୀ ଲୋକମାନେ ସେଇଟାକୁ ସମସ୍ତେ, ଆମେ କହିଲେ ନା ଜଙ୍ଗଲ ଉପରେ ଆମେ ସମସ୍ତେ ନିର୍ଭର କରୁ। ଜଙ୍ଗଲରୁ ଯେଉଁ ସବୁ ଜିନିଷ ମିଳେ ସେସବୁ କହୁ। ତା ମାନେ ନାହିଁ କି ଝିଟିପିଟି ଫିଟିପିଟି ଏସବୁ ଖାଉନୁ। କାଇ ଆମର ଆଗରୁ ଖାଇ ଆସୁଛି। ଆଉ ଗୋଟେ ବାଉଁଶ ହେଲା, ବାଉଁଶ ବି ଆମେ ଖାଉ। କାଇ ମୋତେ କହୁଥିଲେ ପିମ୍ପୁଡ଼ି କ'ଣ ଖାଉଛ, ଆଣ୍ଟ ଖାଉଛ ବୋଲିକି ମୋତେ କମେଣ୍ଟ କରିଥିଲେ। ତ ଯାହାର ଯେଉଁ ସ୍ୱଭାବ ଅଛି ସେଇଆ ଖାଇବେ ନା। ଆମର ଆକ୍ଚୁଆଲି କ'ଣ ଆଦିବାସୀ ଆମେ, ଆଉ ଜଙ୍ଗଲରେ ରହୁଛୁ, ଜଙ୍ଗଲରୁ ସବୁ ନିର୍ଭର କରୁଛୁ। ଆମ ପୂର୍ବପୁରୁଷ ସମସ୍ତେ ଆଗରୁ ଖାଇ ଆସୁଛୁ ସେଇଟାକୁ। ମୁଇଁ ବି ତ ବହୁତ ଖାଏ, ହେଲା। ଆଉ ବି ବହୁତ ଭିଡ଼ିଓ ଲଙ୍ଗ୍ ମୁଁ ଭାବୁଛି, ମୋତେ ଯେହେତୁ ଛୋଟ ଭିଡ଼ିଓରେ ଏତେ କମେଣ୍ଟ ଆସିଲା ଯେହେତୁ ମୁଁ ଭାବୁଥିଲି ଲଙ୍ଗ୍ ଭିଡ଼ିଓ ପକାଇବି ବୋଲିକି, କିନ୍ତୁ କ'ଣ କରିବା, ସେମିତି ମୋତେ ଟାଇମ୍ ହେଲା ନାହିଁ। ଯଦି ଆଗକୁ ଟାଇମ୍ ହେବ ମୋତେ, ତ ମୁଁ ସେସବୁ ଭିଡ଼ିଓ ବି କରିକି ଦେଖେଇବି। କାହିଁକିନା ଆମେ କେଉଁ କେଉଁ ଖାଦ୍ୟ ଖାଉ, କେଉଁ କେଉଁ କାହା କେଉଁ କେଉଁଟା ଆମେ ବ୍ୟବହାର କରୁ, ସେସବୁ ଆପଣମାନଙ୍କୁ ମୁଁ କିଛି ସେୟାର କରିନାହିଁ। ଖାଲି ମୁଁ ଯାହା ବାହାରେ ରହିଛି ବୋଲିକି ବାହାରର ଢଙ୍ଗ ମଙ୍ଗରେ ମୁଁ ଚଳି ଆସିଯାଉଛି। ଗାଁରେ ଟାୱାର ନାହିଁ ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ଭିଡ଼ିଓ କରିକି ଭିଡ଼ିଓ ଛାଡ଼ିବା ପାଇଁ। ସେଥିପାଇଁ ସେମିତି ଖରାପ ଭାବିବନି, ହେଲା। କାହା ଖାଇବା ପିଇବାକୁ ନେଇକି କିଛି କହିବନି, କାହିଁକିନା ଯାହାର ଯେଉଁ ଭଳିଆ ସ୍ୱଭାବ, ସ୍ୱଭାବ ନୁହେଁ, ଯାହାର ଯେଉଁ ସଂସ୍କୃତିରେ ଯେଉଁ ପରମ୍ପରାରେ ଲାଗି ଆସିଛି, ଆମର ସେଇଟା ଅଛି।
ସେଥିପାଇଁ ଆମେ ଜଙ୍ଗଲର କନ୍ଦମୂଳ, ଥରେ ଗୋଟେ ସର୍ଟ ଭିଡ଼ିଓରେ ଦେଖିଥିବେ ମୋ ବାପା କନ୍ଦମୂଳ ଖାଉଥିଲେ, ସେଇଟା ବି ଆମେ ଜଙ୍ଗଲରୁ ଆଣୁ। ସେଇଟା ବି ଆଗକାଳରେ ସେସବୁ ଖାଇ ଖାଇ ନା, ଭାତ ନ ଖାଇଲେ ବି ସେସବୁ ଖାଇ ଖାଇକି ବହୁତ ଦିନ ରହୁଥିଲେ। ସେଥିପାଇଁ ଆମେ ପ୍ରାୟ ଜଙ୍ଗଲ ଉପରେ ହିଁ ନିର୍ଭର କରୁ। ଆପଣମାନେ ବହୁତ ବି ଅନ୍ୟମାନଙ୍କର ଭିଡ଼ିଓ ବି ଦେଖିଥିବେ, ଜାଣିଥିବେ, ଶୁଣିଥିବେ କି ଆଦିବାସୀମାନେ ପ୍ରାୟ ଜଙ୍ଗଲ ଉପରେ ନିର୍ଭର କରନ୍ତି ବୋଲିକି। ସେଇ ଟାଇପ୍ର ଆମର ଆଡ଼େ କିଛି ଡେଭଲପ୍ ହେଇନାହିଁ ନା, ସବୁ ସେଇମିତି ହିଁ ରହିଛି। ଆଉ ଆଗକୁ ବି ବୋଧେ କେତେ ଦିନ ତକ ରହିବ ସେଇଟା ତ ମୁଁ ଜାଣିନାହିଁ। ଯାହା ବି ହଉ, ଆପଣମାନେ ମୋ ଭିଡ଼ିଓ ଦେଖିଲେ ବହୁତ ଭଲ ଲାଗିଲା। ଆଉ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ବହୁତ ଭଲ ଅଛି। ହେଲା,